ତ୍ରିଶା ହେବେ କି ତାମିଲନାଡ଼ୁ ଉପମୁଖ୍ୟମନ୍ତ୍ରୀ? ତ୍ରିଶା କେବେ ହେବେ ଉପମୁଖ୍ୟମନ୍ତ୍ରୀ? ବିଜୟଙ୍କ ନିକଟତମକୁ ନେଇ ଉଦୟକୁମାରଙ୍କ ଟାର୍ଗେଟ। ତ୍ରିଶାଙ୍କୁ ମିଳିବ କି ସରକାରୀ ପଦ? ଚର୍ଚ୍ଚା ଜୋରଦାର। ତାମିଲନାଡ଼ୁ ରାଜନୀତିରେ ଏବେ ଅଭିନେତ୍ରୀ ତ୍ରିଶାଙ୍କୁ ନେଇ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ପ୍ରଥମେ ଉଦୟନିଧି ଷ୍ଟାଲିନ ଏବଂ ଏବେ ଏଆଇଏଡିଏମ୍କେ ନେତା ତଥା ପୂର୍ବତନ ମନ୍ତ୍ରୀ ଆର୍.ବି. ଉଦୟକୁମାରଙ୍କ ବୟାନକୁ ନେଇ ତ୍ରିଶାଙ୍କ ନାଁ ପୁଣି ଚର୍ଚ୍ଚାରେ। ଭାଇରାଲ ହେଉଥିବା ଏକ ଭିଡିଓରେ ଆର୍.ବି. ଉଦୟକୁମାର ଟିଭିକେ ସରକାରରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିକଟତମ ବ୍ୟକ୍ତିମାନଙ୍କୁ ସରକାରୀ ପଦପଦବୀରେ ନିଯୁକ୍ତି ଦିଆଯାଉଥିବା ନେଇ ସମାଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଦିଲ୍ଲୀରେ ତାମିଲନାଡ଼ୁ ସରକାରଙ୍କ ବିଶେଷ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପର୍ଯ୍ୟନ୍ତ ବିଭିନ୍ନ ନିଯୁକ୍ତିକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗରେ ତ୍ରିଶାଙ୍କ ନାଁ ଉଠାଇ ଉଦୟକୁମାର କହିଛନ୍ତି, ତ୍ରିଶା କେବେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି? କିଛିଦିନ ପୂର୍ବରୁ ମଧ୍ୟ ତ୍ରିଶାଙ୍କୁ ନେଇ ଉଦୟନିଧି ଷ୍ଟାଲିନଙ୍କ ଏକ ବୟାନକୁ ନେଇ ବିବାଦ ଦେଖାଦେଇଥିଲା। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ପୁଣି ଜଣେ ବରିଷ୍ଠ ଏଆଇଏଡିଏମ୍କେ ନେତାଙ୍କ ବୟାନ ତ୍ରିଶାଙ୍କୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ କରିଛି। ଅଭିନେତ୍ରୀ ତ୍ରିଶା ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ଏକାଧିକ ଫିଲ୍ମରେ କାମ କରିଛନ୍ତି। ଏହି କାରଣରୁ ତାଙ୍କୁ ବିଜୟଙ୍କ ନିକଟତମ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇଆସୁଛି। ତେବେ ତ୍ରିଶାଙ୍କୁ ସରକାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦ ମିଳିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହାର କୌଣସି ନିଶ୍ଚିତ ସତ୍ୟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଜଣେ ବରିଷ୍ଠ ରାଜନେତାଙ୍କ ଏଭଳି ବୟାନ ପରେ ତାମିଲନାଡ଼ୁ ରାଜନୀତିରେ ତ୍ରିଶାଙ୍କ ନାଁକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। Bureau report, Odia Express.